ଆସନ୍ତା 19 ତାରିଖରେ ଥିବା ପାଟକୁରା ନିର୍ବାଚନ ପାଇଁ ବିଜେଡି ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କର ନାମାଙ୍କନ ପତ୍ର ଦାଖଲ। ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ବନ୍ଦ ରହିଥିଲା ପାଟକୁରା ବିଧାନସଭା ନିର୍ବାଚନ। ଗତକାଲି ସନ୍ଧ୍ୟାରେ ବିଧାୟକ ପ୍ରାର୍ଥୀ ଭାବେ ସ୍ୱର୍ଗତ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କ ବିଜେଡି ଟିକେଟ ଦେବା ପରେ ଆଜି ଅପରାହ୍ନରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସାବିତ୍ରୀ। ସାଥିରେ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ରାଜନେତା ରହିଥିଲେ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସାବିତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦଳର ସଭାପତି ମୋତେ ପାଟକୁରାର ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ ଆଉ ଯେତେ ପାରିବି ଚେଷ୍ଟା ତାକୁ କରିବାକୁ ଚେଷ୍ଟା କରିବି। ସେଟା ଆଜ୍ଞା କେହି କହିପାରନ୍ତିନି। ସମସ୍ତେ ଯେତେବେଳେ ପ୍ରଥମ ଲଢ଼ନ୍ତି, ସେ ନୂଆ ହିଁ ଥାଆନ୍ତି, ସେ ତାଙ୍କ ଚେଷ୍ଟା କରନ୍ତି। ମୁଁ ସେ କଥା କହିପାରିବି, ସେଟା ଆଜ୍ଞା ସେତେବେଳେ କହିପାରିବି, ବର୍ତ୍ତମାନ କ'ଣ କହିବି।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।